ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ମୀନ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରେ ରବି ତୃତୀୟ ସ୍ଥାନରେ ରହିବେ ଏବଂ ଜୁନ୍ ମାସ 15 ତାରିଖ ରଜ ସଂକ୍ରାନ୍ତି ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରହିବେ ଏବଂ ଜୁନ୍ ମାସ 18 ତାରିଖ ଦିନଠାରୁ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଶୁକ୍ରଙ୍କର ସ୍ଥିତି ତୃତୀୟ ସ୍ଥାନ ବୃଷ ରାଶିରେ ରହିବ। ବୁଧଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ମାସ ସାରା ବୁଧ ଚତୁର୍ଥ ସ୍ଥାନ ନିଜ ସ୍ୱଗୃହ ମିଥୁନ ରାଶିରେ ରହିବେ ଏବଂ ରାହୁଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ ରହିବ। କେତୁଙ୍କର ସ୍ଥିତି ଦଶମ ସ୍ଥାନରେ ରହିବ। ଏକାଦଶ ସ୍ଥାନରେ ଦୁଇ ଗୋଟି ଗ୍ରହ ବୃହସ୍ପତି ଶନି ବକ୍ରି ଅବସ୍ଥାରେ ରହିବେ ମକର ରାଶିରେ। ବୃହସ୍ପତିଙ୍କର ପୁନଶ୍ଚ ରାଶି ପରିବର୍ତ୍ତନ ଜୁନ୍ ମାସ 30 ତାରିଖ ଦିନଠାରୁ ନିଜ ସ୍ୱରାଶି ଧନୁ ରାଶିକୁ ଦଶମ ସ୍ଥାନକୁ ହେବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭାଗ୍ୟ ଭରସାରେ କେବେ ବସିବେ ନାହିଁ। ଯେହେତୁ ଭାଗ୍ୟାଧିପତି ଆପଣଙ୍କର କମଜୋର ରହୁଛନ୍ତି, କିଛି ସମସ୍ୟା ମଧ୍ୟ ଆସିପାରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି ଡିଲେ ହେବାର ସମ୍ଭାବନା ରହିଛି ଏବଂ ଆପଣ ନିୟମିତ ଭାବେ କର୍ମ ଗୁଡ଼ିକ କରିଚାଲିବେ, ଭାଗ୍ୟ ଭରସାରେ ବସିବେ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହଣ ଯୋଗ ଯେହେତୁ ରହୁଛି ଆପଣଙ୍କର ଚତୁର୍ଥ ସ୍ଥାନରେ, ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ଅନେକ ରହିଛି। କର୍ମକ୍ଷେତ୍ର ଯଦି ଦେଖିବା, କର୍ମାଧିପତି ଏକାଦଶ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ପୁନଶ୍ଚ ଜୁନ୍ ମାସ 30 ତାରିଖ ଦିନଠାରୁ ସେ ପୁନଶ୍ଚ କର୍ମକ୍ଷେତ୍ରକୁ ଆସିଯିବେ ବା ଆପଣଙ୍କ ଦଶମ ସ୍ଥାନରେ ପୁନଶ୍ଚ ସଞ୍ଚରଣ କରିବେ। ଏଇ ଯେଉଁ ସମୟ ରହିବ, କର୍ମକ୍ଷେତ୍ରରେ କିଛି କିଛି କ୍ଷେତ୍ରରେ ଶୁଭ ଫଳ ମିଳିବ ଏବଂ ଆକସ୍ମିକ ଭାବେ କିଛି କର୍ମକ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିଛି। କିନ୍ତୁ ମାନସିକ ରୂପେ ଆପଣ ଏ ମାସରେ କିଛି ଷ୍ଟ୍ରଙ୍ଗ ହେବେ ନାହିଁ ଏବଂ ମାନସିକ ଦୁଶ୍ଚିନ୍ତା ଅଧିକ ରହିବ, କାର୍ଯ୍ୟକ୍ଷେତ୍ରରେ ଅଧିକ ଟେନସନ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଅଧିକ ଭାର ରହିବ, ପରିଶ୍ରମ କିଛି ଅଧିକ ରହିବ କର୍ମକ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ସଂଯମତା ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିବେ, ଶୃଙ୍ଖଳାମୟ ସ୍ଥିତି ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କୌଣସି କନଫ୍ଲିକ୍ଟ ଇତ୍ୟାଦିରେ ଆପଣ ଯେମିତି ନ ପଡ଼ନ୍ତି ସେଥିପ୍ରତି ଆପଣ ଦୃଷ୍ଟି ଯଦି ଦେବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ସହଯୋଗୀ କର୍ମଚାରୀଙ୍କୁ ସାଥିରେ ନେଇ କାମ କରିବେ ଏବଂ ବୁଦ୍ଧି ବିଚାରି ପ୍ରତ୍ୟେକ ପଦକ୍ଷେପ କର୍ମକ୍ଷେତ୍ରରେ ନେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାରଣ ଗ୍ରହଣ ଯୋଗଙ୍କର ସମ୍ପୂର୍ଣ୍ଣ ପ୍ରଭାବ କର୍ମକ୍ଷେତ୍ରକୁ ରହୁଛି। ରବି ବି ରାହୁଙ୍କ ଦ୍ୱାରା ମାସର ଦ୍ୱିତୀୟାର୍ଦ୍ଧରେ ପୀଡ଼ିତ ହେଇଯାଉଥିବାରୁ ଚାକିରିମୟ ଜୀବନରେ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ କିଛି ବ୍ୟକ୍ତିଙ୍କର ନିଜର ୱିକନେସ୍ ଯୋଗୁଁ ବା ନିଜର କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ନ ଯୋଗୁଁ ବା କର୍ମକ୍ଷେତ୍ରରେ ଯେତିକି ଏଫିସିଏନ୍ସି ରହିବା କଥା ସେତିକି ନ ରହିବା ଯୋଗୁଁ ଚାକିରି ମଧ୍ୟ ଚାଲିଯିବାର ଅନେକ ସମ୍ଭାବନା ଗୁଡ଼ିକ ଏ ମାସରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଏ ମାସରେ ଆପଣ ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଆସିବ ଏବଂ ଯେଉଁମାନେ ସେ ଦିଗରେ ଚେଷ୍ଟା କରୁଥିଲେ ଏ ଯେଉଁ ମାସର ଦ୍ୱିତୀୟାର୍ଦ୍ଧ ରହିବ ସେ କ୍ଷେତ୍ରରେ ଆପଣଙ୍କୁ ଏ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସ୍ଥାନ ପରିବର୍ତ୍ତନର ମଧ୍ୟ କିଛି ସୁଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆସିବ। ତେଣୁ ଏ ମାସରେ ଆପଣ କୁଲ୍ ମାଇଣ୍ଡ ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ କର୍ମକ୍ଷେତ୍ରରେ ଏବଂ କାହା ସହିତ ବାଦ ବିବାଦରେ ଯେମିତି ନ ପଡ଼ନ୍ତି ସେଥିପ୍ରତି ଅଧିକ ଦୃଷ୍ଟି ଦେବେ। ଏବଂ ଯେଉଁମାନଙ୍କର କିଛି ପ୍ରମୋସନ ଇତ୍ୟାଦି ବାକି ରହିଥିଲା, ହୋଇପାରୁନଥିଲା, ପୂର୍ବରୁ ସମସ୍ୟା ଲାଗି ରହୁଥିଲା, ସେମାନଙ୍କର କିଛି ସେ ଦିଗରେ କିଛି ପ୍ରୋଗ୍ରେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣଙ୍କର କର୍ମ ମଧ୍ୟ ଚାଲିଯାଇଛି, ଏ ସମୟ ଟିକେ କଠିନ ରହିବ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ସଫଳତା ପାଇବା ପାଇଁ। ତେଣୁ ଆପଣ ଏ ମାସରେ ଯେହେତୁ ଭାଗ୍ୟର ସ୍ଥିତି କମଜୋର ରହୁଛି, ଆପଣ ସେ ଦିଗରେ ନିୟମିତ ଭାବେ ପରିଶ୍ରମ କରିବେ, ଭାଗ୍ୟ ଭରସାରେ ବସିବେ ନାହିଁ। ଯେକୌଣସି କର୍ମ ମିଳୁଛି ସେ କର୍ମକୁ ଆପଣ ଆପଣା ନେବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ସବୁକିଛି ସୁଧୁରିଯିବ, ଆପଣଙ୍କର ପୁନଶ୍ଚ ସ୍ଥିତି ଆପଣଙ୍କର ଧୀରେ ଧୀରେ ବଦଳିବ। ଦର୍ଶକ ବନ୍ଧୁ, ଏ ମାସରେ ଧନର ସ୍ଥିତି ଯଦି ଦେଖିବା, ଧନାଧିପତି ବ୍ୟୟ ସ୍ଥାନରେ ରହିବେ ମାସର ପ୍ରଥମାର୍ଦ୍ଧରେ। ତେଣୁ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନଙ୍କ ପାଇଁ ଧନ ବୃଦ୍ଧି ହେବାର କିଛି ଯୋଗ ରହିଛି, କିନ୍ତୁ ଅନେକ ଖର୍ଚ୍ଚ ଏ ମାସରେ କିଛି ଲାଗି ରହିବ। ଆକସ୍ମିକ ଭାବେ ହଠାତ୍ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ଅନେକ ରହିଛି। ତେଣୁ ଖର୍ଚ୍ଚ ବୃଦ୍ଧି ଯେପରି ଅଧିକ ନ ହେବ ସେଥିପ୍ରତି ଆପଣ ଦୃଷ୍ଟିପାତ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆୟର ସ୍ଥିତି ସାମାନ୍ୟତମ ରହିବ, ପରିଶ୍ରମ କିଛି ଅଧିକ ରହିବ, ଲାଭର ପରିମାଣ କିଛି କମି ମଧ୍ୟ ହେବାର ଯୋଗ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଲସେସ୍ ହେବ ନାହିଁ, ଷ୍ଟେବୁଲ୍ ହୋଇ ପ୍ରାୟତଃ ଆପଣଙ୍କର ଲାଇଫ୍ ଚାଲିବ। ଦର୍ଶକ ବନ୍ଧୁ, ଏ ମାସରେ ଆକସ୍ମିକ ରୋଜଗାର ଯଦି ଦେଖିବା, ଆକସ୍ମିକ ରୋଜଗାର କ୍ଷେତ୍ରରେ ସାମାନ୍ୟତମ ଶୁଭ ଫଳ ରହିଛି। ଯଦି ସେୟାର ମାର୍କେଟ ଇତ୍ୟାଦି କ୍ଷେତ୍ରରେ ଆପଣ କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ଯେହେତୁ ବୁଧ ରାହୁଙ୍କର ଯୋଗ ରହିଛି, ତେଣୁ ଆପଣ ଦେଖି ଚାହିଁ ନିବେଶ କରିବେ ଏବଂ ଲୋଭବଶତଃ ହେଇ କୌଣସି କାର୍ଯ୍ୟ ସେ ଦିଗରେ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପୈତୃକ ସମ୍ପତ୍ତିକୁ ନେଇ କିଛି ଶୁଭ ଫଳ ରହିଥିଲେ ମଧ୍ୟ ସେଥିରେ ଅନେକ ବାଧା ଉପୁଜିବାର ଯୋଗ ଗୁଡ଼ିକ ରହିଛି। ଯଦି ଭୂମି ଜମିଜମା ଇତ୍ୟାଦି କ୍ଷେତ୍ରରେ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଅଳ୍ପ ବହୁତ ସେ ଦିଗରୁ କିଛି ସଫଳତା ରହିଛି। କିନ୍ତୁ ଚତୁର୍ଥ ସ୍ଥାନ ଯେହେତୁ ଗ୍ରହଣ ଯୋଗରେ ପୀଡ଼ିତ ରହୁଛି, ତେଣୁ ଆପଣ ଏଇ ଯେଉଁ ସମୟରେ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ଥାନରେ ଯେହେତୁ ଭଦ୍ର ନାମକ ରାଜଯୋଗ ରହୁଛି, ସବୁକିଛି ସ୍ଥିତି ଆପଣଙ୍କ ବିପକ୍ଷରେ ଗଲେ ମଧ୍ୟ ଏଇ ଯେଉଁ ଭଦ୍ର ରାଜଯୋଗ ଫଳରେ ଆପଣଙ୍କର ଧୀରେ ଧୀରେ ସବୁକିଛି ଆସ୍ତେ ଆସ୍ତେ ବାଲାନ୍ସ ହେବା ପାଇଁ ଚେଷ୍ଟା କରିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅସୁବିଧା ଗୁଡ଼ିକ ଛୋଟମୋଟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି। ବ୍ୟବସାୟର ଗ୍ରହ ଯିଏକି ଆପଣଙ୍କର ବୁଧ ଏବଂ ବ୍ୟବସାୟର କାରକ ଗ୍ରହ ବୁଧଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ ରହିବ ଏବଂ ଭଦ୍ର ନାମକ ରାଜଯୋଗରେ ରହିବେ। ବ୍ୟବସାୟ କ୍ଷେତ୍ରରେ ଧୀରେ ଧୀରେ ଷ୍ଟାବିଲିଟି ବୃଦ୍ଧି ହେବ ଏବଂ ଆଶାନୁରୂପ ଲାଭ ଯଦି ଦେଖିବା, ଲାଭର ପରିମାଣ କିଛି କମି ହୋଇପାରେ ବା ଆପଣଙ୍କର ଯେଉଁ ଦିଗରେ ଅଧିକ ଚେଷ୍ଟା କରୁଛନ୍ତି ସେଥିରେ କିଛି ପରିଶ୍ରମ ଅଧିକ ରହିବ। ଏ ମାସରେ ଯଦି ଆପଣ କିଛି ନିବେଶ କରିବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ, ପ୍ରଥମାର୍ଦ୍ଧରେ କିଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିବେଶ କରନ୍ତୁ ନାହିଁ। ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଲୋନ୍ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ରହିଛି ଏବଂ କିଛି ଧାର ଉଧାର କାହାକୁ ଏ ମାସରେ ଦିଅନ୍ତୁ ନାହିଁ ଏବଂ ଯଦି କରଜ ଆପଣ ନେଇଥିଲେ କରଜ ପରିଶୋଧ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏବଂ କିଛି ଶତ୍ରୁ ଏ ମାସରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି, ତେଣୁ ଦେଖି ଚାହିଁ କର୍ମକ୍ଷେତ୍ର ହେଉ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକ ନେବେ ଏବଂ ସତର୍କତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ପାରିବାରିକ ସୁଖ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧ ପାରିବାରିକ ସୁଖ ପାଇଁ ଭଲ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଗ୍ରହଣ ଯୋଗ ରହୁଛି ଆପଣଙ୍କର ପରିବାର ସୁଖ ଭାବରେ, ତେଣୁ ଅଯଥାରେ କିଛି ସାମାନ୍ୟତମ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ନିୟମିତ ଭାବେ ଆପଣ ସେ ଦିଗରେ କେମିତି ଶୃଙ୍ଖଳା ବଜାୟ ରହିବ ସେଥିପ୍ରତି ଆପଣ ଚେଷ୍ଟା ଗୁଡ଼ିକ କରିଚାଲିବେ ଏବଂ ସମସ୍ତଙ୍କ ସହିତ ମିଳାମିଶା କରି ଏବଂ ଜୀବନର ସୁଖଦ ସ୍ଥିତିକି ବଜାୟ ରଖିବା ପାଇଁ ଆପଣ ଚେଷ୍ଟା ଏ ମାସରେ କରିବେ। ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ରରେ କିଛି ସୁଯୋଗ ଆସିଲେ ମଧ୍ୟ ଏ ମାସରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏ ମାସରେ ଆପଣ ଅଧିକ ବୁଲାବୁଲି ପାଇଁ ଅଧିକ ଧ୍ୟାନ ଦେବେ, ପଢ଼ାପଢ଼ିରେ ଆପଣଙ୍କର ମନ କମ୍ ରହିବ ଏବଂ ସୋସିଆଲ ମିଡ଼ିଆରେ ଆପଣ ଅଧିକ ଆକ୍ଟିଭ ରହିବେ। କିନ୍ତୁ କୌଣସି ଭୁଲ ନିଷ୍ପତ୍ତି ବା କିଛି ସେମିତି କିଛି ହଠାତ୍ କିଛି ପଦକ୍ଷେପ ସୋସିଆଲ ମିଡ଼ିଆରେ ନେବେ ନାହିଁ, ଯାହାଫଳରେ ଆପଣଙ୍କର କୌଣସି ପୋଷ୍ଟିଂ ହୁଏତ ବା କିଛି ଅପଲୋଡ଼ ହୁଏତ ଆପଣଙ୍କୁ ମଧ୍ୟ ସମସ୍ୟାରେ ପକାଇପାରେ। ଏବଂ ଏ ମାସରେ ଯଦି ଦେଖିବା, ବିଶେଷ କରି ଶିକ୍ଷାର୍ଥୀ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ କିଛି ଦୂର ସ୍ଥାନକୁ ଯାତ୍ରାର ମଧ୍ୟ ସୁଯୋଗ ଆସିପାରେ, ଯଦି ସେ ଦିଗରେ ଆପଣ ଚେଷ୍ଟା ଗୁଡ଼ିକ ପୂର୍ବରୁ କରୁଥିଲେ। ଏବଂ ଶିକ୍ଷା କ୍ଷେତ୍ରରେ ଷ୍ଟାବିଲିଟି ଧୀରେ ଧୀରେ ମାସର ଶେଷ ସମୟ ଆଡ଼କୁ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ମାସର ପ୍ରଥମାର୍ଦ୍ଧରେ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛି ଶୁଭଫଳ ମିଳିଲେ ମଧ୍ୟ ଦର୍ଶକ ବନ୍ଧୁ, ଯେହେତୁ ଏ ମାସରେ ବୁଧ ପୀଡ଼ିତ ଅବସ୍ଥାରେ ରହୁଛନ୍ତି ଏବଂ ବୃହସ୍ପତି ମଧ୍ୟ ଯଦି ଦେଖିବା କିଛି ପାପକର୍ତ୍ତରୀ ଯୋଗରେ ପ୍ରଥମାର୍ଦ୍ଧରେ ପୀଡ଼ିତ ରହୁଛି, ତେଣୁ ପରିଶ୍ରମ ଗୁଡ଼ିକ ଆପଣ ଏ ମାସରେ ଅଧିକ କଲେ ହିଁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ପାରିବାରିକ ଜୀବନ ସହିତ ବିବାହ, ଦାମ୍ପତ୍ୟ ଏବଂ ଲଭର ସୁଖ, ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସପ୍ତମକୁ ପଡ଼ୁଛି ଏବଂ ଯେହେତୁ ଏକାଦଶ ବୃହସ୍ପତି ଆପଣଙ୍କର ରହିଛି, ବିବାହ ଦିଗରେ ମଧ୍ୟ ଶୁଭ ଫଳ ଗୁଡ଼ିକ ଅନେକ ମିଳିବାର ଯୋଗ ରହିଛି ଏବଂ ଆପଣ ସେ ଦିଗରେ ଚେଷ୍ଟା ଗୁଡ଼ିକ କରିଚାଲନ୍ତୁ। ଯେଉଁମାନଙ୍କର ଜନ୍ମ ଜାତକରେ ବିବାହର ଯୋଗ ଥିବ, ଏ ଗୋଚରରେ ଯେହେତୁ ଯୋଗ ରହିଛି, ସେମାନଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ନିଶ୍ଚିତ ପ୍ରକାର ହେବ। ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ଭଲ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସାମାନ୍ୟତମ କିଛି ଅଶାନ୍ତି ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କ ସହିତ ଭଲ କୋଅପରେସନ୍, ଅଣ୍ଡରଷ୍ଟାଣ୍ଡିଂ ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି ମାସର ଦ୍ୱିତୀୟାର୍ଦ୍ଧରେ।
ତେଣୁ ବୁଝାମଣା ଭଲ ରଖିବେ ଏବଂ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବାକୁ ପଡ଼ିବ ମାସର ଦ୍ୱିତୀୟାର୍ଦ୍ଧରେ। ପ୍ରଥମାର୍ଦ୍ଧରେ ଲଭ୍କୁ ନେଇ ଅନେକ ସୁଯୋଗ ରହିଛି ଏବଂ ଲାଇଫ୍ ଅନେକ ରୋମାଞ୍ଚ ଭରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଭାତୃ ସୁଖ ଯଦି ଦେଖିବା, ବିଶେଷ କରି ଭାତୃ ସୁଖ ରହିଥିଲେ ମଧ୍ୟ ସାନ ଭାଇ ଭଉଣୀଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ଏବଂ ଏ ମାସରେ ଆପଣ ଯେତେ ପାରିବେ ସାଙ୍ଗସାଥିଙ୍କ ସହିତ ମିଳାମିଶା କରନ୍ତୁ, କିନ୍ତୁ ସେମିତି କିଛି ସମୟ ଆସିପାରେ ହୁଏତ ସାଙ୍ଗସାଥିଙ୍କୁ ନେଇ ଆପଣଙ୍କର ଅନେକ ସମସ୍ୟା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ସେ ଦିଗରେ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ମାସର ଦ୍ୱିତୀୟାର୍ଦ୍ଧରେ, ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହେବେ। ଏ ମାସରେ ଆପଣ ଘରେ ଯେତିକି ରହିବା ପାଇଁ ପସନ୍ଦ ନ କରିବେ, ବାହାରେ ଅଧିକ ବୁଲାବୁଲି କରିବା ପାଇଁ ମନ ବଳାଇବେ ଏବଂ ସମୟ ଗୁଡ଼ିକ ବାହାରେ ଅଧିକ କାଟିବା ପାଇଁ ମଧ୍ୟ ଆପଣଙ୍କର ସୁଯୋଗ ମଧ୍ୟ ଅନେକ ଆସିବ। କିନ୍ତୁ ଯେହେତୁ ଏଇ ଯେଉଁ ସମୟ ଚାଲିଛି, ମହାମାରୀକୁ ନେଇ ଅନେକ ଖରାପ ସମୟ ଚାଲିଛି, ଆପଣ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ପ୍ରତ୍ୟେକ କାର୍ଯ୍ୟ କରିବେ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏଇ ଯେଉଁ ସମୟ ରହିବ କିଛି ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ କିଛି ମୁଣ୍ଡ ବିନ୍ଧା ଇତ୍ୟାଦି ହୋଇପାରେ, କିଛି ଅସ୍ଥିଜନିତ ସାମାନ୍ୟତମ ପୀଡ଼ା ହେବାର ସମ୍ଭାବନା ରହିଛି ଏବଂ ରକ୍ତଜନିତ ସମସ୍ୟା, ଆଙ୍ଗଜାଇଟି ଏବଂ ଡିପ୍ରେସନ୍ କିଛି ବୃଦ୍ଧି ହେବାର ଏ ମାସରେ ଯୋଗ ରହିଛି। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ଦେଖିବା, ସମୟ ଭଲ ରହିଛି, କିନ୍ତୁ ସେମାନେ ଖାଦ୍ୟପେୟ ପ୍ରତି ଅଧିକ ଏ ସମୟରେ ଯତ୍ନବାନ ନେବେ। ଯେଉଁମାନେ ନୂତନ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ସମୟ ରହିବ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସେମାନେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେଲେ ବହୁତ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଆୟ ଏବଂ ଧନର ସ୍ଥିତି ମଧ୍ୟମ ଧରଣ ରହିବ, ଖର୍ଚ୍ଚ ବୃଦ୍ଧି କିଛି ଅନେକ ଲାଗି ରହିବ, ଭାଗ୍ୟ କିଛି ସୁଖ କିଛି କମି ରହିବ, ଭାଗ୍ୟ 50% ରହିବ। ତେଣୁ ଏ ମାସରେ ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ପିତାଙ୍କର ସେବା କିଛି କରନ୍ତୁ, ସୂର୍ଯ୍ୟ ଉପାସନା ନିୟମିତ ଭାବେ ଆପଣ ଏ ମାସରେ କରନ୍ତୁ। ଯେଉଁମାନେ ଗର୍ଭସ୍ଥ ମହିଳାମାନେ ରହିଛନ୍ତି, ସେମାନେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ନିୟମିତ ଭାବେ ପ୍ରାତଃ ସମୟରେ ସ୍ନାନ ପରେ ନିୟମିତ ଭାବେ ଜପ କରନ୍ତୁ। ଯେହେତୁ ଅଶୁଭତ୍ୱ କିଛି ରହିଛି, ସେ ଅଶୁଭତ୍ୱ ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଯେହେତୁ ଲାଇଫ୍ କିଛି ଏ ମାସରେ ଡିଷ୍ଟର୍ବ ହେବାର ଯୋଗ ରହିଛି, ତେଣୁ ଆପଣ ଘର, ପରିବାର ଏବଂ କୁଟୁମ୍ବଜନଙ୍କ ସହିତ ଭଲ ବ୍ୟବହାର କରିବା ସହିତ ଯେମିତି ଲାଇଫରେ କିଛି ଅନେକ ସମସ୍ୟା ନ ଆସେ ଆପଣଙ୍କ ଯୋଗୁଁ, ଆପଣଙ୍କର କାରଣରୁ, ସେଥିପ୍ରତି ଆପଣ ଯଥେଷ୍ଟ ଯତ୍ନବାନ ହେବେ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।